କି ଭାଇ, ଆପଣ ୟୁଟ୍ୟୁବରୁ କେତେ ପଇସା ଇନକମ୍ କରୁଛନ୍ତି, ଆପଣ ତ। ତାହେଲେ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, କାହିଁକିନା ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ଏଇ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି କଲେଜ ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ କଲେଜ। ତ ଫ୍ରେଣ୍ଡସ୍, ଏଇଟା ହିଁ ମୋ ପିଲାଦିନ ଦେଖିପାରୁଥିବେ। ମୋ ପିଲାଦିନର ଏଇ ସ୍କୁଲରେ ମୁଁ ଏମିତିକା ସବୁବେଳେ ସକାଳୁ ଉଠିକି ଆମେ ସାଧାରଣତନ୍ତ୍ର ଦିବସ ଆଉ ଅଗଷ୍ଟ 15ରେ ଏମିତି ଗାଁ ବୁଲି। ଆଉ ଆଜି ସେ ଦିନକୁ ମୁଁ ମିସ୍ କରୁଛି, ବହୁତ ମିସ୍ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଲେଜ ବାହାରି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଏପଟିକା ସ୍କୁଲ ପିଲା ବି ସବୁ ସକାଳୁ ବାହାରିଲେଣି, ବର୍ତ୍ତମାନ ଗାଁ ବୁଲିବା ପାଇଁ ଯିବେ। ପୁଣି ଏପଟେ ଦେଖନ୍ତୁ, ଏଠି ପିଲା ପୁଣି ଗାଁ ବୁଲୁଛନ୍ତି। ଯୋଉଠି ଦେଖିବେ ଆଜି ସବୁ ସ୍କୁଲ ପିଲା ଏମିତି ଗାଁ ବୁଲୁଛନ୍ତି ଆଜି। ପରିଶେଷରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଲେଜରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ପିଲା ସେପଟେ ବସି ସାରିଲେଣି ଆଉ ଏପଟେ ପ୍ୟାରେଡ଼ ପିଲା ବର୍ତ୍ତମାନ ଚାଲି ଚାଲିକା ସବୁ ଯାଉଛନ୍ତି। କେତେ ପିଲା ଦେଖନ୍ତୁ, ସକାଳେ ଆସି ପହଞ୍ଚି ଯାଇଛନ୍ତି।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜୟ ଜୟ ଜୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲି ଉପରେ କୁହୁଡ଼ି ଛାଡ଼ିନି, ଏବେ ବି ପୁରା କୁହୁଡ଼ି ଦେଖନ୍ତୁ। ଫାଇନାଲି କଲେଜରେ ଆସିକି ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି ଆଉ କୁହୁଡ଼ି କେମିତିକା ଆପଣମାନଙ୍କୁ ଦେଖେଇଲି, ପୁରା ରାସ୍ତାରେ ସେୟାର କଲି। ତ ଆଉ ଲେଟ୍ କରିବିନି। ବର୍ତ୍ତମାନ ବି ପାଖାପାଖି ଟାଇମ୍ ହେଇଗଲେ 9:45 ପାଖାପାଖି। କଲେଜରୁ ଫେରିଲା ବେଳକୁ 9:45 ହେଇଗଲା। ଏବେ ମୁଁ ବାହାରି ପଡ଼ିବି ପ୍ୟାରେଡ଼ ପଡ଼ିଆ, କାହିଁକିନା ଆଜି ପ୍ୟାରେଡ଼ ହେବ। ବର୍ଷର ଏଇ ଦିନକୁ ଆମେ ଅପେକ୍ଷା କରିଥାଇ, ମାନେ ଜାନୁଆରୀ 26କୁ ଅପେକ୍ଷା କରିଥାଇ, ଅଗଷ୍ଟ 15କୁ ଅପେକ୍ଷା କରିଥାଇ, କେବେ ଏଇ ଦିନ ଆସିବ, ଆମେ ପ୍ୟାରେଡ଼ ଦେଖତେ ଯିବୁ। ତ ଆଜି ସେ ଦିନ ଆସିକି ପହଞ୍ଚି ଯାଇଛି। ଏବେ ଯିବି ପ୍ୟାରେଡ଼ ଦେଖତେ। ଆଉ ପ୍ୟାରେଡ଼ ବାହାରି ସାରିଛି ଆଉ ପୁରା ରେଡ଼ି ହେଇଛି ମେକଅପ୍ ନେଇକି ବର୍ତ୍ତମାନ। ନା ବୋଉ, ପ୍ୟାରେଡ଼ ଯିବୁ ନା ଯିବୁନି? ହଉ ତାହେଲେ ମୁଁ ଆସୁଛୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ କଥା ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ମୋତେ ବହୁତ ସାରା କମେଣ୍ଟ ଆସେ କି ଭାଇ, ଆପଣ ୟୁଟ୍ୟୁବରୁ କେତେ ପଇସା ଇନକମ୍ କରୁଛନ୍ତି, ଆପଣ ତ ଆଉ କହୁନାହାନ୍ତି। ଫାଷ୍ଟ ପେମେଣ୍ଟ ଯେତେବେଳେ ପାଇଥିଲେ ସେଇଟା ହିଁ କହିଥିଲେ, ତାପରେ ଆଉ କହୁନାହାନ୍ତି। ତ ସତ କଥା ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବରୁ ମୁଁ କେତେ ପଇସା ଇନକମ୍ କରେ, ଯେଟା ବୋଉ ବି ଆଜି ପର୍ଯ୍ୟନ୍ତ ଜାଣିନି। ତ ୟୁଟ୍ୟୁବରେ ଏତିକି ମୁଁ ଇନକମ୍ କରେ, ଯାହାଫଳରେ କି ନିଜେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଖର୍ଚ୍ଚ ମେଣ୍ଟେଇ ଯାଏ, ମାନେ ତା ସହିତ ବୋଉ ବାପାଙ୍କ ପାଇଁ କିଛି ଜିନିଷ ଆଣିବା ପାଇଁ ସହାୟ ମୋତେ ହୁଏ, ତା ସହିତ ନିଜର ବୁଲାବୁଲି ହେଇଯାଏ, ମାନେ ନିଜ ଲାଇଫକୁ ପୁରା ଏନ୍ଜୟ, ଆଉ ତା ସହିତ ଘରେ କିଛି ସଉଦା ପତ୍ର ଆଣିପାରେ। ତ ସେମିତିକା ଇନକମ୍ କରେ ୟୁଟ୍ୟୁବରୁ।
ଦରକାର ପଡ଼ିଲେ ମୁଁ କହିନେ ଘିନି ଆଣେ।
ଆଉ ଏମିତି ଆଣିଦିଏନି କାଇଁ? ମୁଁ ମିଛ କଥା କହୁଛି, ତୋ ପାଇଁ କିଛି ଆଣିଦିଏନି।
ସନ୍ଧ୍ୟାବେଳେ ମତେ ପଚାରେ, ବୋଉ କଣ ଖାଇବୁ କହ, ମୁଁ ନେଇଯିବି।
ସେଇ ଖର୍ଚ୍ଚ ସବୁ ହେଇଯାଏ, ଯାଉ ଭଗବାନଙ୍କ କୃପାରୁ।
ଦଶା ଗୁପଚୁପ ଏଇ ଖର୍ଚ୍ଚ।
କାହିଁକି ନା ମୋ ବୋଉକୁ ଯଦି ମୁଁ ଦେବିନି ତ ଦବ କିଏ? ତ ସେଥିପାଇଁ ଯେତେବେଳେ ସନ୍ଧ୍ୟାବେଳେ ମୁଁ ଫେରିବି, ବୋଉ କଣ ନେବି ତୋ ପାଇଁ, ବୋଉ କଣ ନେବି ତୋ ପାଇଁ, ଯେଟା ମୋ ଛୋଟ ପାଖରୁ ଇଚ୍ଛା କି ମୋ ବୋଉକୁ, ମୋ ବାପାଙ୍କୁ ମୁଁ କିଛି ବି ଜିନିଷରେ ଅଭାବ କରିବିନି। ଯାହା ହଉ, ଭଗବାନଙ୍କ କୃପାରୁ ସେତିକି ପଇସା ମୁଁ ଇନକମ୍ କରିପାରୁଛି, ମୁଁ ଖୁସି।
ମୁଁ ବି ଖାଇଦଉଛି, ବୋଉ ଆସିନେ ଖାଇପାରିବି ନ କହିପାରିବି।
ନା, ସେମିତି ହବନି।
ଆଗକୁ ଭବିଷ୍ୟତ କଣ ହବ ମୁଁ ଜାଣିନି, ଏବେ ମୁଁ ସେଇଥିପାଇଁ ଖାଇଦଉଛି।
ନା ବୋଉ, ନା, ତୁ ସବୁଦିନ ମୋ ସ୍ପେଶାଲ ହେଇକି ରହିବୁ ଆଉ ରହିଛୁ, ରହିଥିବୁ। ଏମିତି।
ଆଉ ତୋ ଶାଶୁ ଆସିନେ ଯେତେବେଳେ
କେହି ନୁହଁ, ତୁ ହିଁ ସ୍ପେଶାଲ ମୋ ପାଇଁ, ଓକେ?
ଆଉ ଶାଶୁ ମଝିରେ ରଖିବା, ତାପରେ ଏକଡ।
ନା। ତ ଏଇଟା ହଉଛି ସତ କଥା। ମାନେ ମେନ୍ କଥା ହଉଛି, ମୁଁ ଯେତେ ପଇସା ୟୁଟ୍ୟୁବରୁ ଇନକମ୍ କରେ, ମୋ ପଇସା ମୁଁ ରଖିପାରେନି, ନିଜ ଖର୍ଚ୍ଚରେ ପଳାଏ। ଯେତିକି ମୋ ଖର୍ଚ୍ଚ ତ ମୁଁ ମେଣ୍ଟେଇ ଦିଏ। ମାନେ ଏତିକି ଖୁସି ଲାଗେ କି ମୁଁ ଏଇ ବୟସରେ ନିଜ ପଇସା ଇନକମ୍ କରିକି ନିଜେ ମୁଁ ଖର୍ଚ୍ଚ କରିପାରୁଛୁ, ମୋ ଖର୍ଚ୍ଚରେ ମେଣ୍ଟେଇ ପାରୁଛୁ, ବୋଉକୁ ଦୁଇ ପଇସା ମାଗେନି। ତ ସେଇଟା ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ଯାଉ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଇନକମ୍ କରିପାରୁଛୁ, ସେଥିପାଇଁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କ ଭଲ ପାଇବା ସଦା ସର୍ବଦା ମୋ ସହିତ ଏମିତି ଥାଉ ଆଉ ଆଶୀର୍ବାଦ ବି ଏମିତି ଥାଉ।
ମୁଁ ବି ଖୁସି ଅଛି। ମୋ ପକେଟରୁ ଯେତେବେଳେ ଚୋର ହବା କଥା ପଇସା, ଏଇ ବୟସରେ ମାନେ ଛୁଆମାନେ ଚୋରି କରିବା କଥା, ଦେଇକି ବାହାରେ ଖର୍ଚ୍ଚ କରିବା କଥା, ତୁ ସେଇଟା ନିଜେ ଇନକମ୍ କରିକି ସେଇଟା ଭରଣ ପୂରଣ କରିପାରୁଛୁ।
ସେଥିପାଇଁ ମୁଁ ଖୁସି।
କେତେ କମେଣ୍ଟ ପାସ୍, କେତେ ପିନ୍ ମାରା କଥା କହୁଛୁ ଆପଣମାନେ ଦେଖନ୍ତୁ। ବୋଉର ପିନ୍ ମାରା କଥା ଅଲଗା ପ୍ରକାର, ବୋଉ ପିନ୍ ମାରିବ।
ଆଗରୁ ଯାହା ପକେଟରୁ ଯାହା ଯେତେବେଳେ ଦୋକାନରୁ ଯାହା ଯେତେବେଳେ ଚୋରି ମୁରି ହଉଥିଲା, ଆଉ ନାହିଁ, ଆଉ ଚୋରି ଫୋରି ନାହିଁ।
ଥରେ ମୋର ମନେ ଅଛି ପୁରା, ମୁଁ ଚୋର ଥରେ ଧରା ପଡ଼ିଲି ଆମ ଷ୍ଟ୍ରକ୍ଚର ପାଖରେ ଗୋଟେ ଦୋକାନରେ। ମୁଁ ସକାଳେ, ମାନେ ଶୀତ ଦିନେ ସକାଳ 6ଟା ବେଳେ ତାଙ୍କ ଦୋକାନ ଯାଇକି, ମାନେ ଖୋଲା କରେଇଛି ତାଙ୍କ ଦୋକାନ, ତାଙ୍କ ଦୋକାନରୁ ଦେଇକି ଥଣ୍ଡା ପିଉଛୁ, ଜଷ୍ଟ ବାପା ସେପଟେ ଯାଉଛନ୍ତି।
ଆସିକି ମତେ କହୁଛନ୍ତି, ଯା ଦେଖିବୁ ତ ପୁଅ କଣ କରୁଛୁ।
ସକାଳେ ମୁଁ ଥଣ୍ଡା ପିଉଛୁ ସକାଳେ, ପୁଣି ଶୀତ ଦିନେ।
ଟ୍ୟୁସନ କହିକି ଯାଇଛି, କଣ ଖାଉଛୁ ଯା ଦେଖିବୁ।
ଏମିତି ଟିକେ ସେତେବେଳେ ଚୋର ହାତ ଉଠା ଗୁଣ ଘରେ ସମସ୍ତଙ୍କର ଥାଇ, ତ ସେଇଟା ମୋର ବି ଥିଲା।
ଆଉ ଥରେ ମନେ ଆଉ ଥରେ ମନେ ଅଛି ନା, ଏଇଠି ଚୋରି କରୁଥିଲୁ, ଦି ଚୁପ୍ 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 ନେଇକି ଟ୍ୟୁସନ ଯିବୁ ବୋଲି ବାହାରୁଥିଲୁ, ଦେଇକି ମୁଁ ଆସିକି ଚଟିକିନା ହାତ କରି ଧରି ପକେଇନି।
ଏମିତି ବହୁତ ଥର ହେଇଛି, ଏଇଟା ସତ କଥା ଫ୍ରେଣ୍ଡସ୍, ବହୁତ ଥର ହେଇଛି। ଖାଲି ମୋ ଲାଇଫରେ ହେଇନି, ଆପଣମାନଙ୍କ ଲାଇଫରେ ବି ଏଇଟା ହେଇଥିବ ବୋଲି ମୋର ଆଶା, ଭରସା, ବିଶ୍ୱାସ ମଧ୍ୟ। ଯଦି ଆପଣଙ୍କ ଲାଇଫରେ ଏମିତିଆ ପଇସା ଆପଣମାନେ ସ୍କୁଲ ଟାଇମରେ ଚୋର କରିଥିବେ, ମାନେ ଘରୁ ହାତ ଉଠେଇଥିବେ, ଆଉ କୋଉଠୁ ନୁହଁ, ଘରୁ ଯଦି ହାତ ଉଠେଇଥିବେ, ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଏଥର ସେଇ କାମଟା ମୁଁ କରିମି, କାହିଁକିନା ମୋ ପାଖରେ ଏବେ ପଇସା ନାହିଁ।
ତୁ ମାଗିଲେ ମୁଁ ଦେବି। ତୁ କାହିଁ ହାତ ଉଠେଇବୁ? ତୁ ମାଗିଲେ ତ ମୁଁ ଦେବି। ଆଉ ପୁଅ ନାହିଁ କି ତୋ ପାଖରେ?
ଦବୁ ତ?
ହଁ, ଆଉ ଦିଏନି।
ନା, ଦଉ ଯେତେବେଳେ ଯାହା ଅଳ୍ପ ଖର୍ଚ୍ଚ।
କାଇଁ ଏମିତି କହୁଛୁ?
ଯେଟା ବେଶୀ ଖର୍ଚ୍ଚଟା ସେତେବେଳେ ପକେଟରୁ ନାହିଁ।
ତ ଓକେ, ଗପିକି ମୁଁ ସମୟ ବର୍ବାଦ କରିଦଉଛୁ, କାହିଁକିନା ସେପଟେ ଗଲେ ମୁଁ ପ୍ୟାରେଡ୍ ଦେଖିବି, ବହୁତ ଲେଟ୍ ବି ହେଇଗଲାଣି। କଲେଜ ଆସି ପହଞ୍ଚିଲି। ତ ଫ୍ରେଣ୍ଡସ୍, ଲେଟ୍ କରିବନି, ବର୍ତ୍ତମାନ ବାହାରି ପଡ଼ିବ ମାର୍କେଟ ଆଉ ପ୍ୟାରେଡ୍ ପଡ଼ିଆରେ ପ୍ୟାରେଡ୍ ଦେଖି ଖୁବ୍ ସାରା ଏନ୍ଜୟ କରିବୁ। ତ ଫ୍ରେଣ୍ଡସ୍, ମନ ଦୁଃଖ ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ୟାରେଡ୍ ସରିଯାଇଛି। ମୁଁ ଆସିଥିଲି ପ୍ୟାରେଡ୍ ଦେଖିତେ, କିନ୍ତୁ ପ୍ୟାରେଡ୍ ସରିଗଲା। ଆପଣମାନଙ୍କୁ ତ ମୁଁ ଦେଖେଇଲି, ମୁଁ ଯାଇଥିଲି ଯୋଉ ପ୍ୟାରେଡ୍ ପଡ଼ିଆ। ପ୍ୟାରେଡ୍ ପଡ଼ିଆ ଗଲାବେଳକୁ ପ୍ୟାରେଡ୍ ଦେଖିପାରିଲିନି, ପ୍ୟାରେଡ୍ ଅଲରେଡ଼ି ସରିଯାଇଛି। କାହିଁକିନା ମୁଁ ଭାବିଛି ପ୍ୟାରେଡ୍ ଚାଲିଥିବ, କିନ୍ତୁ ବହୁତ ଶୀଘ୍ର ସରିଯାଇଛି ପ୍ୟାରେଡ୍। ବହୁତ ମନ ଦୁଃଖ ହେଲା, ପ୍ୟାରେଡ୍ ଦେଖିପାରିଲିନି। ତ ସେଥିପାଇଁ ବର୍ତ୍ତମାନ ଘରେ ଆସି
ଟାଇମର ସେଠି ହେଇଥିବ। ତୁ ଲେଟରେ ଯାଇଛୁ।
ଆରେ, ଆମେ ଯେତେ ପ୍ୟାରେଡ୍ କରୁଥିଲେ ବହୁତ ଲେଟ୍ ଯାଇ ହେଉଥିଲା, କିନ୍ତୁ ବର୍ତ୍ତମାନ ଏତେ ଶୀଘ୍ର ସରିଯାଉଛି ବୋଲି ଜାଣିଛି କିଏ? ତ ଏବେ ମୁଁ ଘରେ ଆସି ପହଞ୍ଚି ଯାଇଛି ଆଉ ସକାଳ ପାଖରୁ କିଛି ଖାଇନି, ତ ସେଥିପାଇଁ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ବସିଯିବୁ ଖାଇବା ପାଇଁ ପୁରା ସ୍ପେଶାଲ ଆଇଟମ୍। ଆଉ ହାତ ଧୋଇକି ବର୍ତ୍ତମାନ ପଳେଇ ଆସି ବସିଯିବା ଖାଇବା। ଖାଇନି ମାନେ ଏତେ ଜୋର ଭୋକ ଫ୍ରେଣ୍ଡସ୍, କୁହନ୍ତୁନି କୁହନ୍ତୁନି, ବହୁତ ଜୋର ଭୋକ ଲାଗିଲାଣି।
ସେଇଟା ପ୍ୟାରେଡ ପଡିଆ ଯାଇଛୁ, କିଛି ଖାଇନୁ, ପଳେଇ ଆସୁ।
ଆଉ ହଁ।
ସେ ଯୋଉ ଦୋକାନ ଦେଖିକି ତୁ ପଳେଇ ଆସୁଛୁ ଖାଲି।
ବହୁତ ଡାଏଟ୍ କରୁଛୁ ମୁଁ, ସେଥିପାଇଁ କିଛି ଖାଉନି, ଆଉ ମାର୍କେଟ ଗଲେ ବି କିଛି ଖାଉନି।
ସେଟା ଡାଏଟ୍ କରୁଛୁ, ମୁଁ ଜାଣିପାରୁଛୁ। ମୁଁ ଏଇ ପଖାଳ ଅଧୁଆ ଧରିକି ପଶୁଛୁ, ମୁଁ ଜାଣିପାରୁଛୁ।
ଓକେ।
ମୁଁ ଦଉନି, ମତେ ରାଗିବେନି, ମୁଁ ଦଉନି, ସେ ମତେ ଜବରଦସ୍ତ କହୁଛି ମତେ ପଖାଳ ଦିଅ।
ବୋଉ।
ମାଛ ଛେଞ୍ଚଡ଼ା ହେଇଛି କବି ଘାଣ୍ଟର, ଆଉ ମତେ ତା ସାଙ୍ଗରେ ପଖାଳ ହିଁ ଦେ, ମୁଁ ପଖାଳ।
ତ ଦେଖନ୍ତୁ, ମାଛ ଛେଚେଡ଼ା ଏଠି ହେଇଛି, ମାଛ ଛେଚେଡ଼ା। ଏପଟେ ଦହି ତରକାରୀ ଦେଖନ୍ତୁ, ଏପଟେ ଭାତ, ଭାତ ମାନେ ପଖାଳ ଭାତ, ତା ସହିତ ଏପଟେ ଦେଖନ୍ତୁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ପୁରା ଦଳା ହେଇଛି। ଆଉ ବୋଉର ତ ପୁରା ଭାତ ଉଡୁଛୁ ଆଉ ନାଇଁ ବୋଉ?
ମୋର ଉଡି ସାରିଲାଣି।
ହଁ, ତ ଫ୍ରେଣ୍ଡସ୍, ମୁଁ ଆଉ କାହିଁ ଲେଟ୍ କରିବି, ମୋର ବି ବର୍ତ୍ତମାନ ଭାତ ଉଡ଼େଇ ନେବି।